ବସ୍ତାରେ ସାଂସଦ ଖେଳ ମହାକୁମ୍ଭ ଉଦଯାପିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଖେଳର ପ୍ରଚାର ପ୍ରସାର ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଗତ 20 ତାରିଖଠାରୁ ଆରମ୍ଭ ହୋଇଥିବା ସାଂସଦ ଖେଳ ମହାକୁମ୍ଭ 2024ର ଆଜି ବସ୍ତା ବ୍ଲକ ଅନ୍ତର୍ଗତ ଛଚିନା ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ଜୈନ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ଦରଦା ମଣ୍ଡଳ ସଭାପତି ବସନ୍ତ ବାରିକ, ସୂର୍ଯ୍ୟନାରାୟଣ ସାହୁ, ଫର୍ନାଲ ବିଶ୍ୱାଳ, ଜିଲ୍ଲା IT cell ସଂଯୋଜକ ଇ ଦିବାକର ରାଉତ, ବସ୍ତା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା, ସାଂସଦ ଖେଳ ମହାକୁମ୍ଭ ବ୍ଲକ ସଂଯୋଜକ ଆକାଶ ବେହେରା, ରଜତ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କୃତି ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନା, ସ୍ମୃତିରେଖା ବେହେରା। ମୋଦି ସରକାର ଖେଳ କରିଥିବାରୁ ଆମେ ବହୁତ ଆଗକୁ ଯାଇପାରିବା ତ।
କ'ଣ କହିବେ ଯୋଉ
ଖେଳ ପାଇଁ ତ ଆମେ ବହୁତ ଖେଳ ଖୁସି ତ ଇମ୍ପ୍ରୁଭ୍ ବି କରିବା ତ ଖେଳ କରିକି ଆମେ।
ନା ରାଧାରାଣୀ ସେନ, ଗାଁ ନଟାକଟା ପଞ୍ଚାୟତ। ଆଉ ସାଂସଦ ଖେଳ, ଆମେ ପାଠପଢ଼ା ସାରିକି ଘରେ ବସିଥିଲୁ। ସାଂସଦ ହେରିକା ଖେଳ ହେବାରୁ ଆମେ ଖେଳିକି ମାନେ ନିଜକୁ ବହୁତ ଧନ୍ୟ ମନେ କରୁଅଛୁ। ଆଉ ମାନେ ସାଂସଦ ଖେଳ କରୁଥିବାରୁ ଆମେ ବହୁତ ଉପରକୁ ଯିବା ପାଇଁ ବି ଚାହୁଁଛୁ। ଏଠି ହେଉଛି ଭଲି ହେଉଛି, କ୍ରିକେଟ ହେଉଛି, କବାଡ଼ି ହେଉଛି ଆଉ ଖୋଖୋ ହେଉଛି।
କେବଳ ଝିଅ ପାର୍ଟିସିପେଟ୍ କରୁଛି ନା ପୁଅମାନେ ବି?
ପୁଅମାନେ ବି।
ଝିଅ ପୁଅ ଉଭୟ?
ଉଭୟ।
କେତେ ଖୁସି ଲାଗୁଛି କେନ୍ଦ୍ର ସରକାର କ'ଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି, ଧନ୍ୟ ମନେ କରୁଅଛି ସମସ୍ତଙ୍କୁ।
ଯେଉଁମାନେ ଖେଳୁନାହାନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ?
ତାଙ୍କମାନଙ୍କ ପାଇଁ।
ଯେଉଁମାନେ ଖେଳୁନାହାନ୍ତି
ଦେବ ଟିକେ ନାଁ କ'ଣ କହିଲେ ଟିକେ?
My name is Lizarani Jena. First of all, thank you for introducing it's myself. And ଆଜିର ଯେଉଁ
ଖେଳ ମହାକୁମ୍ଭ।
ଖେଳ ମହାକୁମ୍ଭ ହେଉଛି, ସେଥିରେ ଆମ ପ୍ରତାପ ଷଡ଼ଙ୍ଗୀ ସାର୍ ଯେଉଁ କାମ କରୁଛନ୍ତି, ଆମ ପାଇଁ ଇମ୍ପ୍ରୁଭ୍ ହେବାର ଗୋଟେ ଫାଷ୍ଟ ତରିକା। ଆଉ ଲାଗୁଛି, ସେ ଆମକୁ ଏତେ ଅପରଚ୍ୟୁନିଟି ଦେଇଛନ୍ତି, ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି ଆଗକୁ ଯିବାର, ତ ବହୁତ ଭଲ ଲାଗୁଛି।
କେତେ ଖୁସି
କ'ଣ କ'ଣ ଖେଳ ଅଛି ଏଠି?
ଏଠି କବାଡ଼ି, ସବୁ ପ୍ରକାର ଖେଳ ଅଛି, ଫୁଟବଲ, କବାଡ଼ି, ଟଗ, ଏଭ୍ରିଥିଙ୍ଗ।
କେବଳ ଝିଅ ନା ଅନ୍ୟ ପୁଅ?
ନା, ଝିଅ ପୁଅ ମିଶି।
କ'ଣ କହିବେ କେନ୍ଦ୍ର ସରକାରଙ୍କୁ, କ'ଣ କହିବେ? ଏଭଳି ଏକ ଯୋଜନା ଗୋଟେ ପ୍ରତ୍ୟେକ ଇଏରେ ହେଉଛି, ସାଂସଦମାନେ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ସାଂସଦ ଯେଉଁ ଆମ ପାଇଁ ଯେଉଁ ଅପରଚ୍ୟୁନିଟି ଦେଇଛି ଆମକୁ, ଆମକୁ ବହୁତ, ଆମେ ସମସ୍ତେ ଖୁସି ଅଛୁ ସେଥିରେ।
ଖଗେନ୍ଦ୍ର କୁମାର ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀ। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ପିଲାମାନଙ୍କର ଖେଳରେ ଯେଉଁ ବିକାଶ ହେବା ପାଇଁ ଏ ସାଂସଦଙ୍କର ଅଭିନବ ପ୍ରୟାସ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆହ୍ୱାନ କ୍ରମେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଇଏ ଜିଲ୍ଲା ସାରା ଖେଳ ଚାଲିଛି। ଆଜି ଆମେ ବସ୍ତା ବ୍ଲକରେ ଏ ଛଚିନିଆ ପଡ଼ିଆରେ ଏଇଟା ହେଉଛି ଚତୁର୍ଥ ଦିନ ତଥା ଉଦଯାପନୀ ଉତ୍ସବ। ଏଥିରେ ଆମର କ୍ରିକେଟ, ଭଲି, କବାଡ଼ି ଏବଂ ଫୁଟବଲ ଖେଳ ଚାଲୁ ରହିଛି। ଖେଳ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ବିକାଶ ହେବା ଦରକାର। ପିଲାମାନେ ଗ୍ରାମାଞ୍ଚଳରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଆନ୍ତୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେବୁଲ୍ ଯାଆନ୍ତୁ ଏବଂ ନ୍ୟାସନାଲ୍ ଲେବୁଲ୍ରେ ଖେଳନ୍ତୁ, ନିଜର ନାମ କରନ୍ତୁ ଏବଂ ନିଜ ଅଞ୍ଚଳର ଗୌରବ କରନ୍ତୁ।
ଖେଳ କେତେ ଦିନ?
ଫେବୃଆରୀ 20 ତାରିଖ ଏଇଟା ଉଦ୍ଘାଟନ ହେଇଥିଲା ବାଲେଶ୍ୱର ପରିମେଣ୍ଟ ପଡ଼ିଆରେ। ଇଏ 29 ତାରିଖ ପର୍ଯ୍ୟନ୍ତ ଚାଲିବ। 29 ତାରିଖ ମଧ୍ୟ ସେଇ ପରିମେଣ୍ଟ ପଡ଼ିଆରେ ଉଦଯାପନୀ ଉତ୍ସବ।
କ'ଣ ପାଇଁ ଆୟୋଜନ?
ପ୍ରୋଗ୍ରାମ ହେଉଛି ସାଂସଦ ଖେଳ ମହାକୁମ୍ଭ। ଯେମିତି କୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମରେ ହେଲା, ଧର ଗଙ୍ଗା, ଯମୁନା, ସରସ୍ୱତୀ, ସେମିତି ଏଠି ଫୁଟବଲ, କବାଡ଼ି, କ୍ରିକେଟ, ଭଲିବଲ, ଖୋଖୋ, ବିଭିନ୍ନ ପ୍ରକାର ଖେଳର ସଙ୍ଗମ ହେଇଛି। ଖେଳ ମହାକୁମ୍ଭ ନାମ ହେଇଛି।
ଖେଳ ଆୟୋଜନ
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଏଇ ଗୋଟେ ମାନସ କଳ୍ପନା। ସେ ବିଜେପିର ସାଂସଦମାନଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତେ ନିଜ ନିଜ ଏରିଆରେ ଏ ଖେଳ ମହାକୁମ୍ଭର ଆୟୋଜନ କରନ୍ତୁ, ଯୋଗାଡ଼ ଯନ୍ତ୍ର କରି ଏଥିପାଇଁ ବ୍ୟବସ୍ଥା କରିଥିଲେ। ସେ ଅନୁସାରେ ସମସ୍ତେ ଯିଏ ଯେଠି ପାରୁଛନ୍ତି କରୁଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ପ୍ରତିଭାମାନଙ୍କର ଜାଗରଣ, ଯେଉଁମାନେ କି ଖେଳ କ୍ଷେତ୍ରରେ ଅସାଧାରଣ କୃତିତ୍ୱ ଅର୍ଜନ କରିବେ, ଯୁବକମାନେ ବଳଶାଳୀ ହେବେ, ସ୍ପର୍ଦ୍ଧା ପୋଷଣ କରିବେ ଏବଂ ସେମାନେ ଦେଶର ଭବିଷ୍ୟତ ନିର୍ମାଣରେ ଭାଗିଦାର ହେବେ।
ଏହାର ଉଦ୍ଦେଶ୍ୟ କ'ଣ?
ତାଙ୍କ ଭିତରେ ଉତ୍ସାହ ବୃଦ୍ଧି।
ଖେଳ ପାଇଁ ରୁଚି ବୃଦ୍ଧି କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି।
କେତେ ଦିନ ଏ ଖେଳ ଚାଲିବ?
ଏ ଖେଳ 20 ତାରିଖରୁ ଚାଲିଛି, 29 ତାରିଖରେ ସରିବ। ବାଲେଶ୍ୱରରେ ପରେଡ଼ ପଡ଼ିଆରେ ଏହାର ସମାରୋହ ହେବ। ସେଦିନ କ୍ରୀଡ଼ା ମନ୍ତ୍ରୀ ଆଉ ମାନନୀୟ ଦମୟନ୍ତୀ ବେଶ୍ରା ଆସିଥିଲେ ତାର ଉଦ୍ଘାଟନ ଉତ୍ସବରେ। ସେଦିନ ଅର୍ଜୁନ ରାମ ମେଘୱାଲ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ତାଙ୍କ ସମ୍ମତି ଆଣିଛୁ। ପୁଣି ଅନ୍ୟ ଅନ୍ୟ ଦେଖ, ସେଦିନ ଏ ସମସ୍ତ ଫାଇନାଲ ହେବ ଆଉ ସେଦିନ ଏହାର ସମାରୋହ କାର୍ଯ୍ୟକ୍ରମ ହେବ।